ଛାଡ଼ି ଚାଲିଯିବି? କୁଆଡ଼େ ଯିବି?
ବାବନା ଭୂତର ସ୍ଥାନଟା ସେଇ ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚ ମାନଙ୍କର ସ୍ଥାନଟା ସେଇ ଗାଁ ଶେଷ ମଶାଣିରେ।
ଗୀତା, ତମେ?
ଏ, ତମେ ଚୁପ୍ କର ମ।
ଆରେ, ବୋଉମା ତ କିଛି ଭୁଲ କଥା କହିନାହାନ୍ତି। ଏ ତ ଅମଣିଷ ପଶୁ ଧନ ସମ୍ପତ୍ତି ଲୋଭରେ ନିଜ ହାତରେ ନିଜ ବଂଶ ବୁଡ଼େଇ ଦେଇପାରେ, ବାପ ହେଇ ପୁଅଟାକୁ ମାରି ଦେଇପାରେ। ସେ ଯେ କେତେବେଳେ ତମ ଦି ଜଣକୁ ମାରି ନଦବ, ଏ ଗ୍ୟାରେଣ୍ଟି କିଏ ଦବ ରେ? ତମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଉ ଗୋଟେ ପିଲା ତିଆରି କରୁଛ। ଏ ଚଣ୍ଡାଳ ଯେବେ ଏଠି ରହେ, ସେ ସଫିଆ ପେଟରେ ଥିବା ପିଲାଟାକୁ ବି କେତେବେଳେ ମାରିଦବ ରେ।
ନାଇଁ, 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 ମୁଁ ଏମିତି ହବାକୁ ଦେବିନି ତ। ମୁଁ କେବେ ବି ଏମିତି ହବାକୁ ଦେବିନି। ମୁଁ ମୋ ଜୀବନରେ ଶେଷ ଆଶାଟାକୁ ମୁଁ କଣ ଏତେ ଶୀଘ୍ର ଲିଭେଇ ଦେବି? ନାଇଁ ନାଇଁ, ମୁଁ ଏମିତି ହବାକୁ ଦେଇପାରିବିନି, ଦେଇପାରିବିନି ମୁଁ। ସୂର୍ଯ୍ୟ, ଏ ସୂର୍ଯ୍ୟ, ସୂର୍ଯ୍ୟ, ତମେ ଗୋଟେ ଏମିତି ଖୁଣ୍ଟଟା ଭଳି ଏଇଠି ଠିଆ ହେଇଥିବ ନା କଣ? ତମେ ଏ ଅମଣିଷଟାକୁ ଘରୁ ବାହାର କରିବ ନା ମୁଁ ନିଜେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି?
ଏଇ, 5 ମିନିଟ ସମୟ ଦେଲି। 5 ମିନିଟ ଭିତରେ ଏଟାକୁ ବିଦା କର, ତା ନହେଲେ ବୋଉମାକୁ ନେଇକି ମୁଁ ଥାନାକୁ ଯିବି। ୟା ନାଁରେ ମୁଁ ଶିଶୁ ହତ୍ୟା କେସ୍ ରୁଜୁ କରିବି। ଏଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି ରେ, ଏଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି।
ସୂର୍ଯ୍ୟ, ଏ ସୂର୍ଯ୍ୟ, ମୁଁ ଆମ ପୁଅକୁ ମାରିଦେଇଛି, ତୁ ଏ କଥାକୁ ବିଶ୍ୱାସ କରୁଛୁ?
ସମସ୍ତେ କହୁଛନ୍ତି।
ତୁ ବି କହୁଛୁ?
ନାଇଁ ନାଇଁ, ମତେ ଲାଗୁଛି ସମସ୍ତେ ମିଛ କହୁଛନ୍ତି। ହେଲେ ଗୀତା କହିଗଲା ସେ ଭିଡିଓ।
ଆରେ, ସେ ଅଲରାଉଣ୍ଡର ଅଗସ୍ତି ପୁରୁଣା ରାଗ ସୁଝେଇବାକୁ ଯାଇ ଏମିତି ସବୁ କରିଛି। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ ମତେ ଦିଆଯାଇଥିବା ଇଞ୍ଜେକ୍ସନଟା ଭୁଲ କି ଠିକ ପରଖି ପାରିନଥିଲି। ଏଇ, ତୁ ବିଶ୍ୱାସ କରିପାରୁଛୁ ମୋ ସ୍ୱପ୍ନର ଡକ୍ଟରକୁ ମୁଁ ବିଷ ଇଞ୍ଜେକ୍ସନ ଦେଇପାରିବି?
ହେଲେ ଏବେ କଣ ହବ ଭାଇ? ମାମୁଁ କହିଗଲେ ତମେ ଯଦି ଏ ଘରେ ରୁହ, ସେ ଗୀତାକୁ ସାଙ୍ଗେ ନେଇ ତମ ନାଁରେ ଥାନାରେ କେସ୍ ଦେବ। ଆଉ ଗୀତା କହିଗଲା ତମେ ଏ ଘରୁ ନଗଲେ ସେ ଘର ଛାଡ଼ି ଚାଲିଯିବ।
ମାରୁନୁ, ମାର ମତେ। ତୋ ସ୍ତ୍ରୀ ମତେ ମାରିଲା, ତୁ ମାରୁନୁ, ମୁଁ ବଳେ ବଳେ ଚାଲିଯିବିନି।
ଏ କି କଥା କହୁଛ ଭାଇ? ମୁଁ ତମକୁ ମାରିବି? ମୋ ବଡ ଭାଇଙ୍କୁ ମୁଁ ମାରିବି?
ଅଲବତ ମାରିବୁ।
କାହିଁକି ମାରିବି?
ମୁଁ ତୋ ପୁଅକୁ ମାରି ଦେଇଛି।
ଆଗ ଗଛ ପରେ ଫୁଲ। ଆଗ ତମେ, ପରେ ମୋ ପୁଅ।
ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରି ଦେଇଛି, ମାରୁନୁ ମତେ।
ନାଇଁ ଭାଇ, ମୁଁ ତମକୁ ମାରି ପାରିବିନି। ଗୀତା ଚାଲିଯାଉ, ମୋ ସ୍ତ୍ରୀ ଦରକାର ନାହିଁ। ମାମୁଁ ଚାଲିଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ତାପରେ ମୁଁ ତମକୁ ମାରି ପାରିବିନି ଭାଇ। ଯଦି ପାରୁଛ ତମେ ଏଠୁ ଚାଲିଯାଅ।
ଏ ବଡ ଭାଇ କଥାକୁ ଅମାନ୍ୟ କରୁଛୁ। ମୁଁ କଣ ତତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କିଏ ଜାଣେ, ବହୁତ ଭୋଗିଲିଣି। ମତେ କଣ ଆହୁରି ଭୋଗିବାର ଅଛି?
ପିଠି ଦେଖେଇ ଦଉଛି, ମାର।
ନାଇଁ ଭାଇ, ନାଇଁ ଭାଇ।
ଏ ସୁନା ଭାଇଟା, ମୋ ସୁନା ଭାଇଟା, ଏ ତତେ କଣ ଶୁଭୁନି? ମାରୁନୁ ମତେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡିଇଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା, ଏଇ ପିଠି ମୋ ପାଇଁ ଖେଳ ପଡ଼ିଆ। ମାରିପାରିବିନି ଭାଇ। କାହିଁକି ମତେ କାହିଁକି ଅଭିଶପ୍ତ ଦଉଛ? ମାରିପାରିବିନି ଭାଇ, ମୁଁ ତମକୁ।